ଉମରକୋଟ ପ୍ରଦୀପ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ, ପିତା ବସନ୍ତ ବିହାରୀ ବେହେରାଙ୍କୁ 2023 ବର୍ଷ ପାଇଁ ଏକ ପର୍ବ କମିଟି ଗଠନ କରି କୋଷାଧ୍ୟକ୍ଷ ଭାବେ ମନୋନୀତ କରାଗଲା ଏବଂ ସେ ସୁଚାରୁ ରୂପେ ଉକ୍ତ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ପାଷ୍ଟର ବିଭୂତି ଭୂଷଣ କନ୍ଦପାନ ତାଙ୍କୁ ମୂଳରୁ ବିରୋଧ କରି ଆସୁଥିଲେ। ପାଷ୍ଟର ତାରିଖ 15/3/2024ରେ ତାଙ୍କ ସମାଜ 50ରୁ 60 ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଏକ ସଭା ଡାକି ସେମାନଙ୍କ ସାମ୍ନାରେ ଶ୍ରୀ ବେହେରାଙ୍କୁ ଚୋର, ଅର୍ଥ ହଡ଼ପକାରୀ, ତୁମେ କାହିଁକି କୋଷାଧ୍ୟକ୍ଷ ପଦରେ ରହିଲ କହି ତାକୁ ଅପମାନ କଲେ। ଶ୍ରୀ ପ୍ରଦୀପ ବେହେରାଙ୍କ କହିବା ହେଲା, ଏହା ମୋତେ ଭାରି କଷ୍ଟ ହେଲା। ଫଳରେ ମୁଁ ବାଧ୍ୟ ହୋଇ 28/5/2024 ତାରିଖରେ ଆଇସିସି କେସ୍ ନମ୍ବର 4/2024ରେ ତାଙ୍କ ନାମରେ ଏକ ମାନହାନି ମକଦ୍ଦମା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଦାୟର କଲି। ସୂଚନାଯୋଗ୍ୟ, ମୂଳରୁ ପାଷ୍ଟରଙ୍କ ନାମରେ ଅନେକ ଆପତ୍ତି ଅଭିଯୋଗ ରହିଛି।
ହଁ, ମୁଁ ପ୍ରଦୀପ କୁମାର ବେହେରା, ପିତା ବସନ୍ତ ବିହାରୀ ବେହେରା, ଗ୍ରାମ ଅମରକୋଟ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗତ ବର୍ଷ 2023 ବର୍ଷ ପାଇଁ ଜେଇଏଲ୍ ଚର୍ଚ୍ଚ ତରଫରୁ ମୋତେ ପର୍ବ କମିଟିର କୋଷାଧ୍ୟକ୍ଷ ପାଇଁ ମନୋନୀତ କରାଗଲା। କିନ୍ତୁ ମୋତେ ପାଷ୍ଟର ବିଭୂତି ଭୂଷଣ ପାଣି ବା କନ୍ଦପାନ ମୂଳରୁ ବିରୋଧ କରି ଆସୁଥିଲେ। ଗତ 15/3/2024 ତାରିଖ ଦିନ ଏକ ସଭା ଡାକି ଉକ୍ତ ସଭାରେ 50-60 ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମୋତେ ସେମାନଙ୍କ ଉପସ୍ଥିତିରେ ଉଦ୍ଦେଶ୍ୟମୂଳକ ଭାବରେ ରେ ପାଣି ମୋତେ ଚୋର ଓ ଟଙ୍କା ହଡ଼ପକାରୀ ବୋଲି, ତୁମେ କାହିଁକି କୋଷାଧ୍ୟକ୍ଷ ଭାବରେ ରହିଲ, ଏକଥା ସମସ୍ତଙ୍କ ସାମ୍ନାରେ କହିଥିଲେ, ଯଦ୍ୱାରା ମୋତେ ବହୁତ ଅପମାନ ବୋଧ ହେଲା। ଏଣୁ ମୁଁ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହେଲି ଏବଂ ତାଙ୍କ ନାମରେ ଏକ ମାନହାନି ମକଦ୍ଦମା ଆଜି ମାନ୍ୟବର ଅଦାଲତରେ ଦାୟର କଲି।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।